କିନ୍ତୁ ବାପା ଟିକେ ବଢ଼େଇ ଦେଇଛନ୍ତି। ଜେନେରାଲି ମାନେ ପ୍ରେସ୍ କନଫରେନ୍ସଟା କମ୍ପ୍ଲିଟ୍ କଲା ପରେ ହୁଏ। ଯାହା ହଉ, ଆମର ଆଗରୁ ହେଇଛି। ମୋର ଗୋଟିଏ ଖୁସି ସେଥିପାଇଁ ଯେ ମେସେଜ ଯାଉ ଆମ ୟୁଥ୍ ମାନଙ୍କ ପାଖକୁ। ଆମ ଓଡ଼ିଶା ଯେଉଁ ପାଇକ ବ୍ଲଡ଼ ଆମ ଦେହରେ ଅଛି, ବହୁତ ଦମ୍ ଅଛି ସେଥିରେ। ଆମ ୟୁଥ୍ ମାନେ ମେସେଜ ନିଅନ୍ତୁ ଯେ ଗୋଟେ ବଡ଼ ଏମ୍ କର ଆଉ ଆଚିଭ୍ କର। ଓଡ଼ିଶା ନାଁଟା ଯେମିତି ୱାର୍ଲଡ ୱାଇଡ଼ ଲୋକ ଜାଣନ୍ତୁ। ଆଜିକା ଡେଟ୍ରେ ମୁଁ ଯେଉଁ କଣ୍ଟ୍ରି ଗଲେ ଓଡ଼ିଶା କହିଲେ ଲୋକ କହିପାରନ୍ତିନି। ମୁଁ ତାଙ୍କୁ ଗୁଗୁଲ୍ ମ୍ୟାପ୍ରେ ଦେଖାଏ। ମୁଁ କୁହେନି ଯେ ନାଇଁ, ମୁଁ କାଲକାଟା ପାଖରୁ ଆସିଛି। ନୋ, ଏଇଟା ଦେଖ ଓଡ଼ିଶା। ବହୁତ ପୋଟେନ୍ସିଆଲ୍ ଅଛି ଆମ ଷ୍ଟେଟ୍ର। ଆଡ଼ଭେଞ୍ଚର ହଉ କି ହାଇକିଂ ହଉ କି କ୍ୟାମ୍ପିଂ ହଉ କି ଏତେ ଫରେଷ୍ଟ ଅଛି, ଏତେ ସି ବିଚ୍ ଅଛି। ମେସେଜ ଯାଉ, ଆମେ ମାନେ ଏମିତି ସବୁ ବଡ଼ ବଡ଼ କାମ କଲେ ଓଡ଼ିଶାର ନାଁ ବଡ଼ ହଉ। ଆଉ
ଆଣ୍ଟାର୍କଟିକା ମାଉଣ୍ଟ ଭିନସନ୍ ପାଇଁ କ'ଣ ପ୍ଲାନ୍ ଅଛି? କେବେ ଯିବେ, କେମିତି ଯିବେ?
ଆଣ୍ଟାର୍କଟିକା ଆଗ ଆରମ୍ଭ ହେବ। ମୁଁ ପହଞ୍ଚିବି ଚିଲି ଦେଶରେ 24 ତାରିଖ। ସେଠି ଟିକେ କନସୁଲର ଯିଏ ଅଛନ୍ତି ତାଙ୍କୁ ଦେଖାହେବି। ତାଙ୍କ ଆଶୀର୍ବାଦ ନେଇ ଚିଲିର ମାନେ ୱାର୍ଲଡ଼ର ସବୁଠୁ ଏଣ୍ଡରେ ଗୋଟେ ଏୟାରପୋର୍ଟ ଅଛି ପୁଣ୍ଟା ଏରିନା ବୋଲି। ସେଇ ଏୟାରପୋର୍ଟରୁ ଏଇ ରସିଆନ୍ ଏରୋପ୍ଲେନ୍ରେ ଯିବ। ରସିଆନ୍ ଏରୋପ୍ଲେନ୍ ନେଇ ଆଣ୍ଟାର୍କଟିକା ମଝିରେ ଛାଡ଼ିବ। ସେଇ ଏରୋପ୍ଲେନ୍ ଭିତରେ ଆହୁରି ଛୋଟିଆ ଛୋଟିଆ ଏରୋପ୍ଲେନ୍ ଥାଏ। ତାପରେ ଏଇ ବଡ଼ ଏରୋପ୍ଲେନ୍ରୁ ଓହ୍ଲେଇଲା ପରେ ସେ ଛୋଟିଆ ଏରୋପ୍ଲେନ୍ ସେମାନେ ଭିଡ଼ି ବାହାର କରିବେ ଆମକୁ। ଫେର ଗୋଟେ ଗୋଟେ ଏରୋପ୍ଲେନ୍ରେ ତିନି ଜଣ ଲେଖେ ବସେଇ ସେ ନେଇ ସାଉଥ୍ ପୋଲ୍ ପାଖେ ଛାଡ଼ିବେ। ସେଇଠୁ ଆପଣ ଏକ୍ସପିଡ଼ିସନ୍ ଚାଲି ଆରମ୍ଭ କରିବେ। ଆପଣ କ୍ୟାମ୍ପିଂ ଜିନିଷ ହଉ, ଖାଇବା ଜିନିଷ ହଉ, ସବୁ ସ୍ଲେରେ ପକେଇ ଘୋଷାଡ଼ି ଘୋଷାଡ଼ି ଆପଣ 16,000 ଫିଟ୍ ଯାଏଁକେ ନେବେ। 0ରୁ 16,000 ଫିଟ୍ ଯାଏଁକେ ନେଇକି ଯିବେ।
ଟେମ୍ପରେଚର କ'ଣ ଥିବ, କେମିତି ସଷ୍ଟେନ୍?
ଟେମ୍ପରେଚର ଭ୍ୟାରି କରିବ। ମାନେ ଏବେ ସେଠି ଖରାଦିନ ଅବଶ୍ୟ, କିନ୍ତୁ ସେଠି ଖରାଦିନ ମାନେ ହେଲା -30, ଆଉ -30 ଆଉ ରାତିରେ ଆରାଉଣ୍ଡ -60 ଯାଏଁକେ ଯିବ। ତା ପାଇଁ ମୋର ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ମୋ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି। ଇକ୍ୱିପମେଣ୍ଟଟାକୁ ଗିଜ୍ ଫିଦର ବୋଲି କୁହନ୍ତି। ଗିଜ୍ ଫିଦରରେ ତିଆରି ହୁଏ। ଏ ଯେଉଁ ଉପରେ ଚଢ଼ିକି ଯାଉଛନ୍ତି କି ଆମର ଯେଉଁ ରଷିଆରୁ ଆସୁଛନ୍ତି, ମାନେ ଗିଜ୍ ଗୁଡ଼ାକ ଆମ ଚିଲିକା ଲେକ୍, ତାଙ୍କରି ଫିଦରରେ ତିଆରି ହୁଏ ସେଇ ଜ୍ୟାକେଟ୍ ଗୁଡ଼ାକ। ଆଉ ସିଏ -40, -60 ଯାଏଁକେ ସେ ଟେମ୍ପରେଚର ସମ୍ଭାଳିବ।
କେତେ ଦିନ ରହିବେ?
ଏଇଟା 2 ୱିକ୍ସ ଲାଗିବ। ଯିବାଟା ତ ସୁନିଶ୍ଚିତ 26ରୁ ଆରମ୍ଭ ହେବ, ଆଉ ଆସିବାଟା ସେମାନେ ଫ୍ଲେକ୍ସିବୁଲ୍ ରଖିଥାନ୍ତି, 9ରୁ 12 ଜାନୁଆରୀରେ ଫେରିବ।